ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଜି ଲେଟ୍ରେ ଟିକେ ବ୍ଲଗ୍ ଆରମ୍ଭ କରି। ତ ବର୍ଷା କେତେ ଜୋରେ ହେଉଛି ଦେଖନ୍ତୁ। ଏବେ ଯିବି ରିଚାକୁ ଆଣିବା ପାଇଁ। ବର୍ଷା ପ୍ରବଳ କିନ୍ତୁ। ପ୍ରବଳ ବର୍ଷା। ଯାଉଛି, ଏବେ ଯିବି, ରିଚାକୁ ନେଇକି ଆସେ। ରିଚାକୁ ସ୍କୁଲରୁ ନେଇକି ପଳେଇ ଆଇଲି। କେତେ ଜୋରେ ବର୍ଷା ଦିଟା।
ସ୍କୁଲର ଭିତରେ ଝରକା ଅଛି।
ଚାଲେ।
ମୁଁ ଝରକା ସାଇଡରେ ବସିଥିଲି। ଆମ ସ୍କୁଲରେ ଯୋଉଟା ତା ଭିତରୁ ପଶି ଆସୁଥିଲା।
ଏଇଟା ଧର ନା। ବହୁତ ଜୋରେ ବର୍ଷା ହଉଛି, ବହୁତ ଜୋରେ। ଯାଉ, ଦିଟା ଛତା ମତେ ମିଳିଗଲା, ତାର ଗୋଟେ, ମୋର ଗୋଟେ। ଆଉ ଫୋନ୍ କାଢ଼ି ପାଇଲିନି। ହଁ, ଗୋଟେ ଛତାରେ ଆମେ ଓଦା ହେଇଯାଇଥାନ୍ତୁ ଦି ଜଣ। ନେ। ଆମେ ଯାଇକି ପଳେଇ ଆସିଲୁ। ବର୍ଷା ପାଗ ହେଇଥିଲା, କିନ୍ତୁ ବର୍ଷା ଜୋରେ ହେଲା ତ ବେକ ପୁରା
ଏଇ ମାମା, ଏତିକି ଏଠିକି ଆ, ଜଲ୍ଦି ଆ।
କ'ଣ?
ସାଉଣ୍ଡ ଶୁଣେ ଏପଟର।
ହଁ, ଉପରୁ ବର୍ଷା ହେଉଛି ବା। ତ ଏବେ ମୋର ସନ୍ଧ୍ୟା ଦିଆ ସରିଗଲା। ସନ୍ଧ୍ୟା ଦେଇକିନା ପୂଜା କରିଦେଲି, ପ୍ରାର୍ଥନା କରିଦେଲି। ରିଚା ସେ ଘରୁ ଟ୍ୟୁସନରୁ ଆସିକିନା ବସିଛି। ଆଉ ସନ୍ଧ୍ୟା ଦେଲା ପୂର୍ବରୁ ଯାଇକି ଗରମ ଗରମ ସମୋସା କିଣିକି ନେଇକି ଆସିଥିଲି। ସମୋସା ଆଉ କ୍ଷୀର ଆଉ ଯେଉଁ ରଖନ୍ତି କ'ଣ ସେଟା, ଡଷ୍ଟବିନରେ ଯେଉଁ ଜରି ଲଗାନ୍ତି, କଳା କଳା ଜରି, ତ ସେଇଟା ଯାଇକି କିଣିକି ନେଇକି ପଳେଇ ଆସିଲି। ଆଉ ସମୋସା, ତିନିଟା ସମୋସା ଯାଇକି କିଣିକି ଆଣିଲି। ଏତେ ଭିଡ଼ ସେ ସମୋସା ଦୋକାନରେ। ଆଉ ଗୋଟିଏ ଜାଗା ଦିଲ୍ଲୀରେ କି, ମାନେ ଏଇଠି ଏରିଆରେ କି ସେ ସମୋସା ବହୁତ ଭିଡ଼ ହୁଏ ଆଉ ବହୁତ ଟେଷ୍ଟି। ଆଉ କେଉଁଠି ବି ଏତେ ଟେଷ୍ଟି ସମୋସା ମିଳିବନି। ଏତେ ଦିଲ୍ଲୀ ଭିତରେ ମୁଁ କେଉଁଠି ଖାଇନି ଏତେ ଟେଷ୍ଟି। ତ ନେଇକି ଆସିଛି ତିନିଟାକୁ 45 ଟଙ୍କା। ଗୋଟା କେତେ ହେଲା? 15 ଟଙ୍କା। ଆଉ ରିଚାକୁ ତିନିଟା ଆଣିବାର କାରଣ ହେଉଛି, ରିଚାକୁ ପଚାରିଲି, "ରିଚା, ତୁ କେତେଟା ଖାଇବୁ?" କହିଲା ଗୋଟାଏ, ଆଉ ଅଧିକା ଖାଇବନି। ମୁଁ ଦୁଇଟା ଠାରୁ ଅଧିକା ଖାଇପାରିବି ନାହିଁ, କାହିଁକି ନା ବଡ଼ ବଡ଼ ସମୋସା ଅଛି। ଏ କଳା ଜରି ଏଠି ମିଳୁ, ମାନେ ଡଷ୍ଟବିନରେ ରଖିବା ପାଇଁ ଇଜି, ଡଷ୍ଟବିନ୍ ଅସନା ହେବନି। 60 ଟଙ୍କାରେ 50ଟା ଜରି। ମୁଁ ଶୁଣୁଛି କ'ଣ ଜରି ବନ୍ଦ ହେଇଯିବ, ତ ଗୋଟେ ଜରି ନେଇକି ପଳେଇ ଆସିଛି। ଆଉ କ୍ଷୀର କିଲେ ଯାଇକି ନେଇକି ଆସିଲି। ଆଉ ସମୋସା ତିନିଟା ନେଇକି ଆସିଛି। ତିନିଟା ସମୋସା ମାନେ ବହୁତ ଟେଷ୍ଟି ସମୋସା ତିନିଟା। ଦେଖନ୍ତୁ କେଡ଼େ କେଡ଼େ ହେଲାଣି। ଗୋଟାଏ ଖାଇଲେ ମାନେ ପେଟ ପୁରିଯିବ। ମୁଁ ଦୁଇଟା ଖାଇବି, ରିଚା ଗୋଟେ ଖାଇବ। ରିଚା, ତୁ ଗୋଟେ ଖାଇବୁ ତ ପକ୍କା? ମୋତେ କହିଥିଲୁ ବୋଲି ମୁଁ ଗୋଟେ ତୋ ପାଇଁ ଆଣିଲି, ନହେଲେ ମୁଁ ଦୁଇଟା ଆଣିଥାନ୍ତି ତୋ ପାଇଁ। ତା ସାଙ୍ଗରେ ଏଠି ଚଟଣି, ଚଟଣି ପକେଇକି ମୁଁ ରିଚାକୁ ଦେବି ଆଗ, ତାପରେ ମୁଁ ଖାଇବି। ଆସେ ଆସେ ଜଲ୍ଦି, ଶୁଣୁ ଶୁଣୁ।
ମାମା, ଜଲ୍ଦି ଆ। ତୁ ମତେ ଡାକି ଦେଇକିନା କୁଆଡ଼େ ପଳେଇଲୁ?
ଆରେ, ସେ ସମୋସା ଜରିରେ ହାତ ଲାଗିଥିଲା ନା, ହାତଟା ଧୋଇବି, ତାପରେ ଯାଇକି ଦେବି ନା ତତେ। ସମୋସା ଉପରେ ଜରିଟା ମୁଁ ହାତରେ ଧରିଥିଲି, ତ ସେଥିପାଇଁ ଆଗ ହ୍ୟାଣ୍ଡ ୱାଶ୍, ତାପରେ ଯାଇ ଖାଇବା। ଆସ।
ଜଲ୍ଦି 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 ଜଲ୍ଦି, ମୁଁ ଖାଇବି।
ଶୁଣୁ, ତତେ କେମିତି ଦେବି କହ? ଏମିତି ଚାପିକି ଯୋଉ ଦିଅନ୍ତି ସେମିତି ଦେବି?
ହଁ, ଗରମ ଅଛି।
ତା ଉପରେ ଚଟନି ପକେଇକି ଯୋଉ ଦିଅନ୍ତି ନାଇଁ, ନର୍ମାଲ ଖାଇବୁ?
ନର୍ମାଲ।
ନର୍ମାଲ? ତାହେଲେ ଝିଅ ନର୍ମାଲ ଖାଇବ। ଆଉ ନେ ଧର।
କି?
ଆଉ ଗୋଟେ ଚାପିଲା ବାଲା ଅଛି, ଜାଣିଛୁ? ଏମିତି ଚାପିଦେବୁ, ତାପରେ ଚଟନି ପକେଇଦେବୁ। ଚଟନି ଦେବି ସାଇଡ଼୍ରେ?
ନା, ମୁଁ
ଖାଇବୁନି? ହଉ, ଠିକ୍ ଅଛି। ସମୋସା ଖାଇଲା ପରେ ଯାଇକି ଚା ପିଇବି, କାହିଁକିନା ସମୋସା ଗରମ ଗରମ ଆଉ ରାଗ ରାଗ ଟିକେ ଅଛି। ଚା ପିଇଲେ ତା ମଜା ଲାଗିବନି। ତ ସମୋସା ଖାଇଲା ପରେ ଯାଇକି ଚା। ରିଚା ସେଠି ହାତ ଧୋଇବାକୁ ଯାଇଛି, ତାକୁ ଦେଲା ପରେ। ଖାଇଦେ, ଖାଇଦେ ଧନ। କହିଲେ ସମୋସାଟାକୁ ଏମିତି ମୁଁ ଦେଖାଉଛି କେମିତି ଦିଏ ସେ ଦୋକାନୀ। ଏମିତି ଚାପିଦେବ ସମୋସାଟାକୁ, ଚାପି ଦେଇକି ତାପରେ ଏଇ ଯେଉଁ ପିଆଜର ଚଟଣିଟା ଯେଉଁ ଏମିତି ପକେଇଦେବ। ଆ ଦେହରେ ପିଆଜ ବି ପଡ଼ିଛି। ଆକ୍ଚୁଆଲି ଏ ସମୋସାଟା ହେଉଛି ବିନା ପିଆଜ ରସୁଣ। ଯିଏ ପିଆଜ ଖାଇବେନି, ସେମାନଙ୍କର ଚଟଣି ବି ସେମାନେ ଅଲଗା ରଖନ୍ତି। ପିଆଜ ଚଟଣି ଅଲଗା, ଏଇ ଚଟଣି ଅଲଗା। ତ ଏମିତି ପକେଇକିନା ଖାଇଲେ ବହୁତ ଟେଷ୍ଟି ଲାଗେ ଏଇଭଳିଆ କରିକି ସମୋସାଟାକୁ। ରିଚା, ତ ସମୋସା ଥଣ୍ଡା ହେଇଗଲାଣି।
ମୋର ଗରମା ଗରମ ଚା ହେଇକି ରେଡ଼ି ହେଇଗଲା। ଏବେ ଚାଲିଲି ମୁଁ ପିଇବା ପାଇଁ ବସିକି ରିଚା ପାଖରେ। ରିଚା, ତୋର କାଲି ଛୁଟି ଅଛି, କେତେ ଖୁସି? କାଲି ଟିକେ ଶୋଇବ ରିଚା ସକାଳୁ। ଆଜି ବି ଶୋଇଥିଲା ଘଣ୍ଟାଏ ଦେଢ଼ ଘଣ୍ଟା ଶୋଇକି ଉଠିଗଲା ଟ୍ୟୁସନ୍ ନା। ଦେଢ଼ ଘଣ୍ଟା ଶୋଇଲା, ମାନେ ନାଇଁ, ଦେଢ଼ ଘଣ୍ଟା ନୁହଁ, 2 ଘଣ୍ଟା ଖଣ୍ଡେ ଶୋଇଛୁ ନା? 2 ଘଣ୍ଟା ଖଣ୍ଡେ ଶୋଇକି ତାପରେ ଉଠିକି 5ଟା ବେଳକୁ ଗଲା ଟ୍ୟୁସନ୍। ନିଦ ଆସୁଛି? ଶୋଇପଡ଼ୁନୁ।
ମୁଁ ଟ୍ୟୁସନରେ ବି ଘୁମଉଥିଲି। ମ୍ୟାମ୍ କହିଲେ କି अभी भी नींद में है।
ଘିମିରି କାହିଁକି ଆଜି ମାନେ ରିଚାର କାହିଁକି ଜାଣି ଏଇ ବର୍ଷ ତୋର ହେଲା ନା? ଆଗରୁ ତ ହଉନଥିଲା। ଆଗରୁ ଭ୍ୟାନରେ ଯିବା ଆସିବା କରୁଥିଲୁ, ଭ୍ୟାନରେ ତ ସଡ଼ା ଗରମରେ ବସୁଥିଲୁ ଆହୁରି।
ହବା ଯୋଉ ଲାଗୁଥିଲା।
ହୁଁ।
ଭ୍ୟାନ୍ ଯୋଉ ଚଲଉଥିଲେ।
ଜାମ ମିଛ କଥା। ଏଥର କାହିଁକି ଘିମିରି ହେଇଛି ତୋ ଦେହରେ? ପ୍ରବଳ ଘିମିରି, ପ୍ରବଳ, ମାନେ ହାତ ମାରି ହଉନି ଏମିତି।
ଭ୍ୟାନ୍ ଯୋଉ ଚଲଉଥିଲେ ପବନ ଆସୁଥିଲା ଥଣ୍ଡା ଥଣ୍ଡା।
ଏସି ଚାଲୁଥିଲା?
ଆରେ ନା, ମୋ ପବନ ଆସୁଥିଲା, ପବନ।
ହଉ, ତା ସମୋସା ଖାଇବା ଏପର୍ଯ୍ୟନ୍ତ ସରିନି। ମୁଁ ସମୋସା ଖାଇ ଚା କରି ନେଇକି ଆସିଲି।
ନାଇଁ, ଅକା ବର୍ଷା ମୌସମ ହେଇଗଲାଣି ନା, ତ ଆଉ ହବନି।
ହଉ, ବର୍ଷା ମୌସମ। ତ ଆପଣମାନଙ୍କ ସାଙ୍ଗରେ କଥା ହେଲା ପରେ ତାପରେ ମୁଁ ଯାଇକି ଯିବି। ମୋର ୱାସିଂ ମେସିନ୍ ଭିତରେ ଲୁଗାପଟା ଗୁଡ଼ାକ ପଡ଼ିଛି। ଏବେ ମୋର ମନେ ପଡ଼ିଲା, କାରଣ ଦିନ ସାରା ବର୍ଷା ହେଉଛି, ୱାସିଂ ମେସିନ୍ରୁ ଲୁଗାପଟା ବାହାର କରିପାରୁନି। ଆଉ ତାକୁ ନ ଶୁଖେଇଲେ ପୁଣି ସକାଳକୁ ପୁରା ଗନ୍ଧ ହେବ। ତ ଆପଣମାନଙ୍କ ସାଙ୍ଗେ କଥା ହେଇକି ତାପରେ ଯିବି, ୱାସିଂ ମେସିନ୍ରୁ ଲୁଗା ଗୁଡ଼ାକ ଆଣିକି ସେଇ ରୁମ୍ରେ ଶୁଖେଇଦେବି। ତାପରେ ଶୋଇବୁ ଆମେ ମା ଝିଅ। ଝିଅ ତାର ଶୋଇଲା ଶୋଇଲା ହେଲାଣି, ସେଠି ଫୋନ୍ରେ କ'ଣ କାର୍ଟୁନ୍ ଦେଖୁଛି ଟିକେ, ତାପରେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ତ କ'ଣ ହେଲା ନା, ଆପଣମାନେ ପଚାରୁଥିଲେ କି ଭାଉଜ, ଆପଣ ଭାଇଙ୍କର କେତେଟା ଭାଇ ଭଉଣୀ ବିଷୟରେ ଟିକେ କୁହନ୍ତୁ। ଜଣେ କୋଶ୍ଚିନ୍ ପଚାରିଥିଲେ। ଆକ୍ଚୁଆଲି ଭାଇ ହେଉଛନ୍ତି ଦୁଇ ଭାଇ, ଭାଇ ବଡ଼ ଆଉ ଜଣେ ସାନ ଅଛନ୍ତି। ମୁଁ ହେଉଛି ବଡ଼ ବୋହୂ, ଆଉ ଜଣେ ସାନ ଯା ମୋର ଅଛନ୍ତି। ମୁଁ ଗୋଟେ ବ୍ଲଗ୍ରେ ଓଡ଼ିଶାରେ ଯେତେବେଳେ ଥିଲି ବ୍ଲଗ୍ ବନେଇଥିଲି, ସେ ଆସିଥିଲେ। ତ ଆପଣମାନେ ଯଦି ଦେଖିନାହାନ୍ତି ସେ ବ୍ଲଗ୍ଟା ଯାଇକି ଦେଖିବେ, ମୋ ଯା ଦିଅରଙ୍କୁ ଦେଖିବେ ସେ ବ୍ଲଗ୍ରେ, ସେଇଥିରେ ଆସିଥିଲେ ସେମାନେ, ମୁଁ ତାଙ୍କର ବ୍ଲଗ୍ ବନେଇଥିଲି। ଏଥରକ ମୋ କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ। ଆଉ ଗୋଟେ କଥା କି ଆଲୋଭେରା, ଜଣେ ଲେଖିଛନ୍ତି କି ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇର କ୍ୟାପସୁଲଟା ମିଛ କଥା, କାହିଁକି ଏମିତି ମିଛ କହୁଛନ୍ତି, ଜଣେ ଲେଖିଛନ୍ତି। ମୁଁ ନାଁ କହିବାକୁ ଚାହୁଁନି, କିନ୍ତୁ ମୋର ସେଇଟା କାମ ଦେଇଛି ବୋଲି ମୁଁ ସେଇଟା କହିଛି। ମୁଁ ଏମିତି ମିଛରେ ଆସିକି କୌଣସି ଭିଡ଼ିଓ ବନାଏନି। ମୋର ସେଇଟା ଫେସ୍ରେ କାମ ଦେଲା, ମାନେ ମାସେ ଦେଢ଼ ମାସ ଲଗେଇଲି, ସ୍କିନ୍ଟା ମୋତେ ଭଲ ଲାଗିଲା। ତାପରେ ମୁଁ ଭିଡ଼ିଓ ବନେଇବା ପାଇଁ ମାନେ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେମିତି କିଛି ନାହିଁ ଯେ ମୋର କାହାକୁ କାମ ଦେଉଛି କାହାକୁ ଦେଉନି, ସେଇଟା ବି ଅଲଗା କଥା, ମୁଁ ଜାଣିନି। କିନ୍ତୁ ମୋର ଯେହେତୁ କାମ ଦେଇଛି, ମୁଁ ସେଥିପାଇଁ ସେୟାର କଲି। ଯାହାର ନ ଦେବ ସେ କିଛି ଦିନ ୟୁଜ୍ କଲା ପରେ ବନ୍ଦ କରିଦେବ, ସେଥିରେ କ'ଣ ଅଛି? ଆଉ କ'ଣ କହିବି, ଏତିକି। ଆଉ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଆମ ଘର ବି ସମସ୍ତେ ପଚାରୁଛନ୍ତି ଘର କେଉଁଠି, ଘର କେଉଁଠି, ଲାଇଭ୍ରେ ଆସିକି। ଘର ହେଉଛି ଆମର କଟକ, ହେଲା, କଟକ ଘର। ମୁଁ କିନ୍ତୁ ଦିଲ୍ଲୀରେ ରହୁଛି। ଆଉ ଥରେ ଜଣେଇ ଦେଉଛି, ଯେଉଁମାନେ ନୂଆ ସବସ୍କ୍ରାଇବର ଥିବେ ସେମାନେ ଜାଣିନଥିବେ, ସେଥିପାଇଁ ଜଣେଇ ଦେଉଛି। ଆଉ କ'ଣ କହିବି, ଏତିକି। ଆଉ ପ୍ରଶ୍ନର ଉତ୍ତର, ଆଉ ଯାହା ପ୍ରଶ୍ନ ଥିବ ପଚାରିଲେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ। ଆଉ ମୁଁ ଏବେ ଏକୁଟିଆ ଯେହେତୁ ଅଛି, ମୋତେ ଭଲ ଲାଗୁନି ଟିକେ। ଇଏ ନାହାନ୍ତି, ପଳେଇଛନ୍ତି କାମରେ, ତ ଆମେ ମା ଝିଅ ରହୁଛୁ, ଏକୁଟିଆ ଏକୁଟିଆ ଲାଗୁଛି। ତ ବ୍ଲଗ୍ ଟିକେ ଟିକେ ବନେଇକି ମୁଁ ଟିକେ ଭଲ ଲାଗୁଛି। ମୋତେ ଲାଇଭ୍ ଆସିଲାଠୁ ବି ଭଲ ଲାଗୁଛି, ଆପଣମାନଙ୍କ ସାଙ୍ଗେ କଥା ହେବାକୁ ଭଲ ଲାଗୁଛି। ଡେଲି ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଭଲ ଲାଗୁଛି। ଆଉ ଏଇଆ। ଆଉ ଯେବେ ମୁଁ ଭଲ ରୋଷେଇ କିଛି ବନେଇବି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଜଣେ କମେଣ୍ଟରେ ଲେଖିଥିଲେ କି ଆମକୁ, ମୁଁ ପଚାରିଥିଲି କେଉଁ ଭଳିଆ ବ୍ଲଗ୍ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ସେ କହିଥିଲେ କି ରୋଷେଇ ଜିନିଷ ବନେଇବା। ତ ରୋଷେଇ, ନର୍ମାଲ ରୋଷେଇ, ଭାତ, ଡାଲି, ଭଜା, ତରକାରୀ, ଏଗୁଡ଼ାକ ତ ଆମର ସମସ୍ତେ ଓଡ଼ିଶାର ଜାଣିଛନ୍ତି। ଯେଉଁଗୁଡ଼ାକ ମେନ୍ ମେନ୍ ଜିନିଷ, ମୁଁ ସେଇଗୁଡ଼ାକ ହିଁ ଦେଖାଇବା ପାଇଁ ଚେଷ୍ଟା କରେ। ଏମିତି ନୁହେଁ କି ସବୁ ଭାତ, ଡାଲି, ତରକାରୀ ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ସେଗୁଡ଼ା ଦେଖେଇବି? ଭାତ, ଡାଲି, ଭଜା, ସନ୍ତୁଳା, ଏଗୁଡ଼ାକ ସବୁ ଆମର ଓଡ଼ିଶାର ଖାଦ୍ୟ। ଆଉ ମୁଁ ଓଡ଼ିଶା ଖାଦ୍ୟ ହିଁ ଦିଲ୍ଲୀରେ କରେ, ସେମିତି କିଛି ଅଲଗା ଟାଇପ୍ର ରୋଷେଇ କରେନି। ତ ଏତିକି। ଆଉ ଯାଏ ମୁଁ ଲୁଗାପଟା ଗୁଡ଼ା ଶୁଖେଇ ଦିଏ, ତାପରେ ଆସିବି ଶୋଇବି। ମୋ ମୁଣ୍ଡ ଫାଳେ ବିନ୍ଧିଲାଣି ପୁରା। ଭାବୁଥିଲି ଇନଷ୍ଟାରେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି ସେ ନେକଲେସ୍ ଗୁଡ଼ା ପିନ୍ଧିକି ରିଲ୍ ବନେଇବି ବୋଲି, କିନ୍ତୁ ସେଇଟା ହେଇପାରିଲାନି। ଦେହ ଭଲ ଲାଗୁନି, ଯାଉଛି ଶୋଇପଡ଼ିବି। ରେଷ୍ଟ ନେଇକି ସକାଳକୁ ଫ୍ରେଶ୍ ହେଇଗଲେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ ପୁଣି। ରୋଷେଇ ଘରେ ସବୁ ଜିନିଷପତ୍ର ଯାହା ଥିଲା ସବୁ ସଜଡ଼ା ସଜଡ଼ି କରିଦେଇକି ଆସିଛି। କାଲି ଦେଖାଯାଉ ସେ ଆସୁଛି ନା ନାହିଁ, ଯିଏ କାମ କରିବାକୁ ଆସେ।
3 ଦିନ ହେଲାଣି ଆସିନି ଆକ୍ଚୁଆଲି ସେ। ଆଉ ଜଣେ ଯିଏ ବାସନ ମାଜୁଛି, ଘର ପୋଛୁଛି, ସିଏ ବି ପଳେଇଛି ଗୋଟେ ବାହାଘରିଆ। ଆଉ ଇଏ 3 ଦିନ ହେଲାଣି ଆସୁନି। ମୋର ଏତିକି ଟିକେ ବାସନ ହେଉଛି, ଟେନସନ୍ ନାହିଁ କିଛି। କିନ୍ତୁ ଫିର୍ ବି କାଲି ବୋଧେ ସିଏ ଆସିବ ମୋତେ ଲାଗୁଛି। ଦେଖିବା, ନ ଆସିଲେ ବି ମୋର ଅଳ୍ପ ବାସନ ପକେଇଛି। ଆଜି ଆଉ ବାସନ ମାଜିନି, କାଲି ଆସିବାର ଅଛି ସେ, ତ ମାଜିନି। ତ ଏତିକି କହିକି ମୁଁ ଯାଉଛି, ମୋର କାମ ସାରିଦିଏ। ୱାସିଂ ମେସିନ୍ରେ ପଡ଼ିଛି, ସକାଳକୁ ପୁରା ସ୍ମେଲ୍ ହେଇଯିବ। ତାକୁ ଶୁଖେଇ ଦେଇକି ତାପରେ ମୁଁ ଆସୁଛି। ତ ମୋର ୱାସିଂ ମେସିନ୍ରୁ ଆଣିକିନା ଲୁଗାପଟା ଗୁଡ଼ାକ ଏଇଠି ଶୁଖେଇ ଦେଲି ଯେତିକି ପାରିଲି। ଏଇ ଛୁଆର ସ୍କୁଲ ଡ୍ରେସ୍ ଦୁଇଟା ଯାକ ଗନ୍ଧିଆ କରିକି ପକେଇଥିଲା, ବାକି ଏଗୁଡ଼ାକ ଶୁଖି ଯାଇଛି, ସେଥିପାଇଁ ସୋଫା କିଛି ଅସନା ହେବନି। ନହେଲେ ନାହିଁ ଯଦି ଓଦା ଥାନ୍ତା, ପୁରା ସୋଫା ଗୁଡ଼ାକ, ସୋଫା ଭିତରକୁ ପାଣି ଗୁଡ଼ାକ ପିଇ ଯାଇଥାନ୍ତା। ତ ମୋର କାମ ସରିଲାଣି। ଏକୁଟିଆ ଭଲ ଲାଗୁନି, ଛୁଆଟା ଶୋଇପଡ଼ିଲା ପରେ ଜମା ବି ଭଲ ଲାଗେନି ମୋତେ। କ୍ଷୀର ରଖିଛି, ଗୋଟେ ଗ୍ଲାସ୍ ପିଇକି ମୁଁ ଶୋଇବି। ଆଇଁଷ ଯେହେତୁ ଖାଉନି, ଗୋଟେ ଗୋଟେ ଗ୍ଲାସ୍ କ୍ଷୀର ପିଉଛି, କାହିଁକିନା ଦେହ ନହେଲେ ପୁଣି କ୍ୟାଲସିୟମ୍ ଫ୍ୟାଲସିୟମ୍ ଆଇରନ୍ ସବୁ କମି ହେଇଯିବ। ତ ଗୋଟେ ଗୋଟେ ଗ୍ଲାସ୍ ଡେଲି କ୍ଷୀର ପିଇକିନା ରାତିରେ ମୁଁ ଶୋଉଛି। ଆଇଁଷ ଖାଉନି ଯେହେତୁ କ୍ଷୀର ଗୋଟେ ଗୋଟେ ଗ୍ଲାସ୍ ପିଉଛି। ଆଉ ତ କ୍ଷୀର ରଖିଦେଇଛି, ଏବେ ନେଇକି ସେ ରୁମ୍କୁ ପଳେଇବି। ଆଉ କ'ଣ କହିବି, ଏଇ ସବୁ ଭଳିଆ। ଆଉ ଏକୁଟିଆ ମୁଁ ଏଇନା ବୁଲୁଛି ଘରେ ଆଉ ରାତି ରାତି 11ଟାରେ। ଆଉ ଛୁଆ ହେଇ ଶୋଇପଡ଼ିଲାଣି। ମୋର ଏଇଟା ଷ୍ଟାଣ୍ଡ ବି ଥୋଇକି ଏଠି ଯାଇଥିଲି ଶୁଖେଇବା ପାଇଁ। ଛୁଆ ତାର ନିଦରେ ପୁରା କୁକୁର ଦୁଇଟା ଧରିକି ଦେଖନ୍ତୁ ଶୋଇଛି। କୁକୁର ଦୁଇଟା ଧରିକିନା ମୋ ଝିଅ ଶୋଇପଡ଼ିଲାନି ନିଦରେ, ତକିଆ ମୁଣ୍ଡରେ ନ ଦେଇକି ଶୋଇପଡ଼ିଛି। ତ ମୁଁ ବି ଯାଉଛି ଏବେ ଲାଇଟ୍ ଫାଇଟ୍ ବନ୍ଦ କରିକି ଶୋଇବା ପାଇଁ। ତ ଆଜିର ବ୍ଲଗ୍ ଏମିତି ଛୋଟିଆ ବ୍ଲଗ୍ଟେ ବନେଇଛି, ତ ଆଗକୁ ଭଲ ଭଲ ବନେଇବି। କାଲି ରେଡ଼ି ହେବି ଶାଢ଼ୀ ପିନ୍ଧିକିନା ଇନଷ୍ଟା ରିଲ୍ ବନେଇବା ପାଇଁ, ତ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି ଶାଢ଼ୀ ପିନ୍ଧିଲା ପରେ। ଏବେ ପାଇଁ ଏତିକି, ରାତି ବହୁତ ହେଲାଣି, ତ ଶୋଇପଡ଼ୁଛି ମୁଁ। ଆପଣମାନେ ବି ଶୋଇପଡ଼ନ୍ତୁ। Good night. ଆପଣମାନେ ଶୋଇବେନି, ସରି, କାହିଁକିନା ଆପଣମାନେ ତ ଦିନରେ ଦେଖିବେ, ମୁଁ କହୁଛି ଶୋଇପଡ଼ନ୍ତୁ, ସରି। ତ ମୁଁ ଯାଉଛି ଶୋଇବି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।